ଶ୍ମଶାନ ଜମିକୁ ଚଞ୍ଚକତା କରି ଅବରୋଧ ବିରୋଧରେ ଜନ ଜାଗରଣ ଅଭିଯାନ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଗାନ୍ଧୀନଗରଠାରେ ଥିବା ଏକ ଜମିକୁ ଚଞ୍ଚକତା କରି ଅବରୋଧ କରିବା ବିରୋଧରେ ସ୍ଥାନୀୟ ଲୋକମାନେ ଜନ ଜାଗରଣ ଅଭିଯାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଯେ ଏମ୍ଏସ୍ ଖାତା ନମ୍ବର 1115 ଓ 1117, ପ୍ଲଟ୍ ନମ୍ବର 4472 ଟି ଶ୍ମଶାନ ପାଇଁ ଉଦ୍ଦିଷ୍ଟ ଅଛି। ଉକ୍ତ ଜମିକୁ ଚଞ୍ଚକତା କରି ଶେଖ ସୁଲତାନ, ଶେଖ ସୁଲେମାନ, ଶେଖ ଉଲତାନ ପ୍ରମୁଖ ଚଞ୍ଚକତା କରି ଏହାକୁ ନିଜ ନାମରେ ନାମିତ କରିବାରେ ସକ୍ଷମ ହୋଇଛନ୍ତି। ଏହି ଜାଗାଟି ସ୍ଥାନୀୟ ଅଞ୍ଚଳର ପ୍ରମୁଖ ପ୍ରବେଶ ଦ୍ୱାର ହୋଇଥିବା ଭଳି ଲୋକମାନେ ଶ୍ମଶାନ ରୂପେ ବ୍ୟବହାର କରୁଛନ୍ତି। ସ୍ଥାନୀୟ ପ୍ରଶାସନକୁ ହାତ ବାଲିସି କରି ଏଭଳି କାର୍ଯ୍ୟ କରାଯାଇଥିବାର ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଜମିର ସୁରକ୍ଷା କରିବା ସହ କାହାରି ଘରୋଇ ମାଲିକାନାକୁ ହସ୍ତାନ୍ତର କଲେ ଗ୍ରାମବାସୀମାନେ ଏହାର ଦୃଢ଼ ଜବାବ ଦେବେ ବୋଲି ଧମକ ଦେଇଛନ୍ତି।
ଥିବା 5 ଲକ୍ଷ ଟଙ୍କାର କାମ ଆମ ଗ୍ରାମରେ କାହିଁକି ହେଇପାରିଲାନି ଏବଂ ଆମ ଗ୍ରାମରେ କାହିଁକି ଏନ୍ଏସି ତରଫରୁ ପକାଯାଉଥିବା ପାଣି ପାଇପ୍ କାହିଁକି ବିଛା ଯାଇପାରିଲାନି, ସେଥିପାଇଁ ତା'ର କାରଣ ଗ୍ରାମବାସୀମାନେ ଖୋଜିଲୁ। ତାପରେ ସମସ୍ତ ତଥ୍ୟ ବାହାର କଲା ପରେ ଆମେ ଜାଣିଲୁ ଜଣେ ବ୍ୟକ୍ତି ବହୁ ଚତୁରତାର ସହିତ ଏ ସରକାରୀ ଶ୍ମଶାନ ଜମିକୁ ଆପଣେଇ ନେଇଛନ୍ତି ଏବଂ ସେଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ। ଇଏ ସରକାରୀ ଜମି ସରକାରୀ ଖାତାରେ ରହୁ ଏବଂ ଏ ଗ୍ରାମରେ ପାଣି ପାଇପ୍ ଏବଂ ରାସ୍ତା ତୁରନ୍ତ ତିଆରି କରାଯାଉ।
ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଇଲୁ, ଏ ପୂର୍ବ ପୁରୁଷ କାଳରୁ ଏଇଟା ଶ୍ମଶାନ ଜମି ଥିଲା। ବର୍ତ୍ତମାନ ଗୋଟିଏ ବ୍ୟକ୍ତି ତାକୁ ନିଜ ନାମରେ ହଡ଼ପ କରି ନିଜ ନାମରେ ପଟା କରିବା ପାଇଁ ଚାହୁଁଛି ଏବଂ କିସମ ଚେଞ୍ଜ କରିବା ପାଇଁ ଚାହୁଁଛି। ସେଥିମଧ୍ୟରୁ ଆମେ ଯେତେବେଳେ ଜାଣିଲୁ ଏ ଗାନ୍ଧୀନଗରକୁ ଯିବା ପାଇଁ ରାସ୍ତା ଏଇଟା ଏବଂ ଗଜଗିରି ସାହୁ ସାହି ଏବଂ ମଠ ସାହି ବଡ଼ ଓସ୍ତିଆ ପଞ୍ଚାୟତକୁ ଯିବା ପାଇଁ ସଂଯୋଗ ହେଇଛି ଏ ରାସ୍ତା। ଏ ରାସ୍ତା କାମ ମଧ୍ୟ ବନ୍ଦ କରାଯାଉଛି ଏବଂ କୌଣସି ଚାପରୁ ଏ ରାସ୍ତା କାମ ବନ୍ଦ କରାଯାଉଛି। ପାଣି ପାଇପ୍ ଯେଉଁ ଦେବା କଥା, ଏ ଯେଉଁ ଆମର ଯେଉଁ ହରିଜନ ବସ୍ତି ଅଛି ଗାନ୍ଧୀନଗର, ସେ ପାଣି ପାଇପ୍ ମଧ୍ୟ ବନ୍ଦ ଅଛି। ସେସବୁ କାର୍ଯ୍ୟ ଖୋଜିଲା ବେଳକୁ କ'ଣ ପାଇଁ ବନ୍ଦ କରାଯାଉଛି, ତାପରେ ଆମେ ଜାଣିଲୁ ଏ ସରକାର ଶ୍ମଶାନ ଜମିକୁ ନିଜ ନାମରେ କରିନେବା ପାଇଁ ଜଣେ ବ୍ୟକ୍ତି ଚାହୁଁଛି। ସେଥିପାଇଁ ପ୍ରତିବାଦ କରି ଆଜି ଜନସାଧାରଣମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ମିଡ଼ିଆ ବନ୍ଧୁମାନଙ୍କ ପାଖରେ ସେ ଅନୁରୋଧ କରୁଛନ୍ତି।
କାହାକୁ ଆଉ ସବୁ ଜଣେଇଛନ୍ତି ଏ ବାବଦ?
ଏ ବାବଦରେ ତହସିଲଦାରଙ୍କୁ ଜଣାହେଇଛି ଏବଂ ଏ ଯେଉଁ କଲେକ୍ଟରଙ୍କୁ ଜଣାହେଇଛି ଏବଂ ପ୍ରଶାସନକୁ ମଧ୍ୟ ଜଣାହେଉଛି। ଇଏ ରାଜସ୍ୱ ବିଭାଗର କିଛି ଅଫିସର ଏବେ ଚଞ୍ଚକତା କରି କିଛି ପଇସା ଖାଇ ତାଙ୍କ ନାମରେ ଯେଉଁ ଇଏ ଯେଉଁ ଜମିକୁ ଏ କିସମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଇଏ ପ୍ରତିବାଦ ହେଉଛି।